ସହିତ କଥା ହେବାକୁ ଚାହୁଁଛି।
କିଏ କହୁଛ?
ମୁଁ ଆଦ୍ୟାଙ୍କ ସହିତ କଥା ହେବାକୁ ଚାହୁଁଛି।
ଆଦ୍ୟା, ଅଂଶ, ତମେ ଆଦ୍ୟାଙ୍କ ସଙ୍ଗେ ସଙ୍ଗେ ଆମ ଭାବି ସନ୍ତାନକୁ ବି ଚୋଟ ପହଞ୍ଚିବାକୁ ଚେଷ୍ଟା କରୁଛ।
କ'ଣ ଅଛି ରିପୋର୍ଟରେ?
ତମ ଧୋକାର ପ୍ରମାଣ।
ଗୋଟେ ମୁହୂର୍ତ୍ତ ପାଇଁ, ଗୋଟେ ମୁହୂର୍ତ୍ତ ପାଇଁ ତମେ ଦେଇଥିବା ଭଲ ପାଇବା ତମ ଧୋକାଠୁ ବି ବେଶୀ ଭାରି ହେଇଯାଇଥିଲା। କିନ୍ତୁ ଆଦ୍ୟା, ତମେ ମୋ ସହିତ ଯାହା କରିଛ ସେଟା ମୁଁ ଆଜି ବି ଭୁଲିନି। ତମେ ଦେଇଥିବା ପ୍ରତ୍ୟେକଟି ଧୋକା ମୋର ମନେ ଅଛି। ଯେଉଁ ସମ୍ପର୍କକୁ ମୁଁ କେବେଠୁ ଶେଷ କରିଦେଇଛି, ସେଥିରେ ମୁଁ ପୁଣି ଥରେ ଆଜି ମୋ ନିଜ ନାଁଟା କାହିଁକି ଯୋଡ଼ୁଛି? ଆଦ୍ୟାଙ୍କ ସାଙ୍ଗରେ ଏଠି ରହିବା ପାଇଁ ମୁଁ କିଏ?
ଅଂଶ ଭାଇ କୁଆଡ଼େ ଚାଲି ଯାଉଛି? ବହୁତ ବଡ଼ ଭୁଲ ଧାରଣା ଆସିଯାଇଥିଲା ଅଂଶ ଭାଇ। ମୁଁ ଭାବିଥିଲି ଭାଉଜଙ୍କର ଆଉ ତୋ ଭିତରେ ସବୁ କିଛି ଠିକ୍ ହେଇଯିବ, କିନ୍ତୁ ମୁଁ ଭୁଲ ଥିଲି, ଭୁଲ ଥିଲି ମୁଁ। ଏତେ ଦିନ ପରେ ବି ନା ଭାଉଜଙ୍କ ପାଇଁ ତୋ ମନରେ ଥିବା ଚିନ୍ତାଧାରା ବଦଳିଲା। ମୁଁ ତୋ ପାଖରୁ ଏଇଟା କେବେ ବି ଆଶା କରିନଥିଲି ଭାଇ, କେବେ ବି ଆଶା କରିନଥିଲି।